ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବନେଇବା ପରିବା ପକେଇକି ଉପମା। ଏବେ ମୁଁ କରେଇରେ ତେଲ ପକେଇ ଦେଇଛି। କରେଇରେ ତେଲ ପକେଇ ଦେଇଛି। ଏବେ ବିରି ଜାଇ ଜିରା ଦେବା। ବିରି ଜାଇ ପକେଇ ଦେଉଛି। ବିରି ଜାଇ ପକେଇଲି। ଦେଖନ୍ତୁ, ଜିରା ପକେଇଲି।
ଦେଖ।
ଲଙ୍କା ପକେଇଲି, କଞ୍ଚା ଲଙ୍କା। ଏଇଟା ଟିକେ ଲାଲ ହେଇଗଲେ ଆମେ ପରିବା ଦେଇଦେବା। ମୁଁ ପରିବା ପକେଇ ଉପମା କରି, ପରିବା ପାଇଁ କୋବି, ବିନ୍ସ, ଗାଜର ରଖିଛି। ଏଠି ଦେଖନ୍ତୁ, ଗାଜର ରଖିଛି, କୋବି, ବିନ୍ସ, ଗାଜର, ମଟର ରଖିଛି। ବିରି ଟିକେ ଲାଲ ହେଇଗଲେ ଆମେ ପରିବା ପକେଇଦେବା। ତେଲ ପକେଇଦେବା। ସବୁ ପରିବା ପକେଇଦେଲି। ପରିବାଟାକୁ ଆମେ ଟିକେ ପାଣି ଅଂଶ, ତାର କଞ୍ଚା ଅଂଶ ମଲା ଯାଇ ଟିକେ ସନ୍ତୁଳି ଦେବା। ତାପରେ ଦେବା ଟମାଟୋ। କଞ୍ଚା ଅଂଶ ମଲା ଯାଇ ଟିକେ ସନ୍ତୁଳିବା। ଆମେ ଟମାଟୋ କାଟି
ମା, ମା, ଧର, ମୁଁ ଆଣିବି ତାଙ୍କର ମୁଁ ଦେଖୁଛି।
କ'ଣଟା? ଦେଖନ୍ତୁ, ପରିବାଟା ଟିକେ କଞ୍ଚା ଅଂଶ ମଲା ପର୍ଯ୍ୟନ୍ତ ଟମାଟୋ କାଟିଦେବା। ଟମାଟୋ କାଟି ଦେଇଛି। ସେ କଞ୍ଚା ଅଂଶ ମଲେ ଆମେ ଟମାଟୋ ପକାଇବା। ଟିକେ ତାର ପାଣି ଅନୁସାରେ ଆମେ ଯେଉଁ ଧୋଇ ଧୋଇ ପକେଇଛେ, ତା ପାଣି ଅନୁସାରେ ମରିଗଲେ, କଞ୍ଚା ଅଂଶ ମରିଲେ ଆମେ ଟମାଟୋ ପକାଇଦେବା। ଏପଟେ କାଞ୍ଜି ପାଇଁ ପାଣି, କାଞ୍ଜି ପାଇଁ ପାଣି ବସେଇଥିଲି। ସେ ପାଣିରେ ଆମେ ସବୁ ପରିବା ପକାଇଦେବା।
କ'ଣ କ'ଣ ପରିବା କହ?
ଝଟା, ଫଳକୋବି, ସାରୁ, ଏଟା ସବୁ ପକାଇଦେବା। ଏଇଟା ଟିକେ ସିଝିଗଲେ ଆମେ ତାହେଲେ ବାଇଗଣ, ବୋଇତାଳୁ, ଭେଣ୍ଡି ଯାହା ଥିବ ପକାଇଦେବା। କାରଣ ଏଇଟା ଟିକେ ବେଶୀ ଟାଇମ୍ ସିଝିବ, ସେଇଟା ଟିକେ କମ୍ ଟାଇମ୍ ସିଝିବ। ଏଇଟା ଟିକେ ଆଗ ଦେଇଦେବା। ଏଇଟା ଟିକେ ଫୁଟିଗଲେ ସେଇଟା ଆମେ ପକାଇବା। ମୁଁ କାଞ୍ଜିରେ ପକାଇଦେଲି ଟିକେ ହଳଦୀ। କାଞ୍ଜିରେ ହଳଦୀ ପକାଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ବନଉଛି ଉପମା, ଜଳଖିଆ ପାଇଁ ଉପମା ବନଉଛି ମୁଁ। ଦେଖନ୍ତୁ, ତା ପାଣି ଚୁଡ଼ି ଚୁଡ଼ି ହେଉଛି, ପାଣି ସବୁ ଅଛି ତାହିଁରେ। ଚୁଡ଼ି ଚୁଡ଼ି ହେଉଛି ପାଣିଟା ଚୁଡ଼ି ଚୁଡ଼ି ହେଉଛି। ପାଣିଟା ଚୁଡ଼ି ଚୁଡ଼ି ପାଣି ମଲା ପର୍ଯ୍ୟନ୍ତ ଆମେ ଏଟାକୁ ସନ୍ତୁଳି ଦେବା।
ଏଠି ଅଛି, ଏଠି ଦେଖୁପାରୁଛୁ, ଭେଣ୍ଡି ଆଉ ବୋଇତାଳୁ ରଖିଛି ମା, ଆଉ ଟମାଟୋ ପକେଇବା ପାଇଁ ବି ମା ରଖିଛି। ଆଉ ସେତେବେଳଠୁ ଭଏସ୍ ଷ୍ଟ୍ରିମ୍ ମୋ ମା ହିଁ କରୁଥିଲା, ଆଉ ମଝିରେ ଭିଡ଼ିଓ ବି ମୋ ମା କରୁଥିଲା। ତ ସେଥିପାଇଁ ମୋତେ ଟିକେ ଇଏ ହେଉଥିଲା। ତ ଭଏସ୍ ଷ୍ଟ୍ରିମ୍ ମା କରୁଥିଲା, ସେଥିପାଇଁ ଟିକେ ଲୋ ପାଟି ଶୁଭୁଥିଲା। ଏବେ ମୁଁ ଭଏସ୍ ଷ୍ଟ୍ରିମ୍ କରିବି। ତ ଦେଖନ୍ତୁ, ମା ଭେଣ୍ଡି ଆଉ ବୋଇତାଳୁ ତ କାଟି ସାରିଲାଣି, ଆଉ ପୁଣି ପାଣି ମରିଲା ଯାଏଁ ତାକୁ ସବୁ ଭାଜିବ।
ଟମାଟୋ ଯଦି ଆମେ ଆଗ ପକାଇଦେବା, ତାହେଲେ ପରିବାଟା ସିଝିବନି, ପରିବା ଟିକେ ଟାଣ ରହିଯିବ। ସେ ଯୋଗୁଁ ଆଗ ତାର ପାଣି ମଲା ଯାଇ ଆଗ ପରିବାଟାକୁ ଆମେ ସନ୍ତୁଳି ଦେବା। ତାପରେ ସେଟା ଟିକେ ଦରସିଝା ଭଳିଆ ହେଇଯିବ। ପରିବା ପାଣି ମଲା ଭିତରେ ସେ ଦରସିଝା ଭଳିଆ ହେଇଯିବ। ତାପରେ ଆମେ ଟମାଟୋ ଦେବା ଉପମା।
ତ ଏବେ ଦେଖିପାରୁଥିବେ, ଏଠି ଟମାଟୋ ରଖିଦେଲା ମା, ରଖିଛି। ଆଉ ଏଇ ଭିଡ଼ିଓରେ ମୋ ମା ହିଁ ଭଏସ୍ ଷ୍ଟ୍ରମ୍ କରିବ, ମୁଁ ତ କରିବିନି। ତ ହଁ, କିଛି ଅସୁବିଧା ନାହିଁ। ତ ମା ତାର କାମ ରେଡ଼ି କରିଛି, ଆଉ ମୁଁ ଏଠି ମାଆକୁ ଟିକେ ସାହାଯ୍ୟ କରିଦେବି ସୁଜି ହେରା କାଢ଼ିକି। ନାଇଁ ମା, ଏବେ ମାଆକୁ ଟିକେ ସାହାଯ୍ୟ କରିଦେଲି। କରିବି ଆଉ ମୋର ସାହାଯ୍ୟ ତ ନେଲାନି ମା, ନିଜେ ନିଜେ କରିଦେଲା। କ'ଣ କହିବି?
ମୁଁ ଗହମ ସୁଜିରେ ଉପମା କରିବିନି, ଚାଉଳ ସୁଜିରେ ଉପମା କରିବି। ଦେଖନ୍ତୁ, ଚାଉଳ ସୁଜି ପ୍ୟାକେଟ୍ ହେଉଛି ଏଇଟା।
ଟିକେ
ଚାଉଳ ସୁଜି ହେଲେ ଦୋକାନରେ ମାଗିଲେ ବି ଲୋକ ଦେଇଦେବେ।
ନାଁଟା ଲେଖା ହେଇଛି ଗାଇସ୍, ସିଲିଖତି କ'ଣ ଅଛି?
ରାଇସ୍ ରାବା।
ସେଇଟା ତ
ପ୍ରିମିୟମ୍ ରାଇସ୍ ରାବା। ଏଇଟା ଚାଉଳ ସୁଜି ପ୍ୟାକେଟ୍। ଆମ ଘରେ ଗହମ ସୁଜିରେ ଉପମା କଲେ କିଏ ଖାଆନ୍ତିନି, ସେ ଯୋଗୁଁ ମୁଁ ଚାଉଳ ସୁଜିରେ ଉପମା କଲି।
ଏତିକୁ ଏବେ ଚିରିବା ତ ସେଥିପାଇଁ ଆମକୁ କଇଁଚି ଲୋଡ଼ା। କଇଁଚିଟା ଆଣିବି ଯାଇକି ଆଣିବି କଇଁଚି ଦରକାର। ଏବେ ମୋ ମା ଟିକେ ଭିଡ଼ିଓ ବନେଇବ, ଦେଖନ୍ତୁ। ଧର ଟିକେ ମା, ସେମିତି ନାହିଁ, ସେମିତି।
ଦେଖନ୍ତୁ। ଦେଖନ୍ତୁ, ଏବେ ପରିବାଟାରୁ ଟିକେ ପାଣି ଅଂଶ ମରିଗଲାଣି। ଆମେ ଏଇଠି ଦେଇଦେବା ଟମାଟୋ। ଦେଖ, ପାଣି ଅଂଶଟା ଚୁଡ଼ଚୁଡ଼ ହେଇ ପଡ଼ିଲାଣି। ଦେଖନ୍ତୁ, ଆଉ ସେତେ ଚୁଡ଼ଚୁଡ଼ ହେଉନି, ତାର ପାଣି ଅଂଶ ମରିଗଲାଣି ପରିବାର। ଆମେ ଏଥର ଦେଇଦେବା ଟମାଟୋ। ମଝିରେ ଆଉ ଟିକେ ଖାଲ କରି ଆଣି ଟମାଟୋ ଦେଇଦେବା। ଟମାଟୋ ଦେଇଦେଲେ ଟମାଟୋଟା ମେଲ୍ଟ ହେଇଯିବ। ଟମାଟୋ ଦେଇଦେବା। ଦେଖନ୍ତୁ, ମୁଁ ମଝିରେ ଟମାଟୋ ଦେଇଦେଲି। ତାପରେ ସବୁ ପରିବା ଗୁଡ଼ାକ ତା ଉପରକୁ ମିଶାଇଦେଲି। ବେଲେ ପରିବା ଏଇଟା ଏମିତି ଘୋଡ଼େଇ ଦେଲେ ସେ ଗରମରେ ବାସି ଟମାଟୋଟା ସିଝିଯିବ, ମେଲ୍ଟ ହେଇଯିବ। ଦେଖନ୍ତୁ, ଏମିତି ଘୋଡ଼େଇ ଦେଲି। ଘୋଡ଼େଇକି ଆମେ ଜାଳ ସ୍ଲୋ କରିଦେବା। ଦେଖନ୍ତୁ, ଜାଳ ମୁଁ ସ୍ଲୋ କରିଦେଲି। ଆମେ ତାରେ ଘୋଡ଼େଇ ଦେବି। ଛାଡ଼େ। ଦେଖନ୍ତୁ, ମୁଁ ଜାଳ ସ୍ଲୋ କରିଦେଲି ଆଉ ତାରେ ଗୋଟେ ଘୋଡ଼େଇ ଦେଲି ଢାଙ୍କୁଣୀରେ। ଦେଖନ୍ତୁ, କାଞ୍ଜି ବି ଫୁଟିଗଲାଣି। କାଞ୍ଜି ଫୁଟିଗଲା, ଆଉ ଟିକେ ଫୁଟିଗଲେ ସେ ପରିବାଟା ଟିକେ ସିଝିଗଲେ ଆମେ ପରିବା ପକାଇବା, କାରଣ ବାଇଗଣ ଭେଣ୍ଡି ଜଲ୍ଦି ଫୁଟିଯିବ ଆଉ ଜଲ୍ଦି ସିଝିଯିବ। କହୁଛୁ। ଦେଖନ୍ତୁ, କାଞ୍ଜି ଫୁଟିଗଲାଣି। ପାଣିରେ କାଞ୍ଜି ବସେଇଥିଲି, ତୋରାଣୀରେ କାଞ୍ଜି ବସେଇନି। ଏପଟେ କାଞ୍ଜି ବସେଇଛି, ଏପଟେ ଉପମା ବସେଇଛି। ସ୍ଲୋ କରିଦେବା। ଏଇଟା ଟିକେ ସିଝିଲା, ଏଇଟା ବି କାଞ୍ଜି ବି ସ୍ଲୋ କରିଦେଲି, କାରଣ ଏଇଟା ଟିକେ ସିଝିବ। ଏଇଟା ଟିକେ ସିଝିଲା ପରେ ଆମେ ଭେଣ୍ଡି, ବାଇଗଣ, ବୋଇତାଳୁ ଦେବା।
ଆଉ ମା ତ ବୟସ ଟ୍ରବଲ ସରିଲା, ଏବେ ମୋର ଶୁଣନ୍ତୁ। ତ ଏଠି ବସିଛି, ଦୂରରୁ ଦେଖୁଛି। ଦେଖନ୍ତୁ, ମା ଠିଆ ହେଇଛି ଆଉ ବସିଛି। ଆଉ ଏଠି ସୁଜି ପ୍ୟାକେଟ୍ ବି ମୁଁ ଆଣିକି ଚିରି ଦେଲିଣି, ମା ପକେଇବ। ଆଉ ମୁଁ କେତେ ଆଉ ଉପମା ପରିବା ହେଇଗଲାଣି, ଦେଖିପାରୁଥିବେ। ଉପମା ଯେତିକି ପରିବା ହେଇଗଲାଣି।
ତାହିଁରେ ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲେ ଟମାଟୋ ଜଲ୍ଦି ନରମ ହେଇଯିବ। ଉପମା ପାଇଁ ଯେତିକି ଆମକୁ ଲୁଣ ଦରକାର, ତାକୁ ଧରିକି ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲି ଏଠି।
ଏଠି କାଞ୍ଜି ବି ଅଲମୋଷ୍ଟ ହେଇସାରିଲାଣି। ଏଠି ତ ଅଛି ସବୁ। ତାତିଛି ଗାଇସ୍। କି ତାତିଛି ଗାଇସ୍, ନିଅନ୍ତୁ ମୋ ମା।
ବଡ଼ ବଡ଼ ଲାଗୁଛି ତ ମୋ ମୁହଁ ଲାଗୁଛି। ଦେଖନ୍ତୁ, ଟମାଟୋଟା ଟିକେ ମେଲ୍ଟ ହେଇଗଲାଣି। ଆଉ ଟିକେ ଲୁଣ ପଡ଼ିଗଲା। ଘାଣ୍ଟି ଦେଲେ ଟମାଟୋ ପୁରା ମେଲ୍ଟ ହେଇଯିବ। ତାପରେ ଆମେ ପାଣି ଦେଇଦେବା। ମୁଁ ମସଲା ଖାଲି ପକେଇବି, ହଳଦୀ ପକେଇବିନି। ମସଲା ଉପମା ତ କରିବି, କିନ୍ତୁ ମସଲା ପକେଇବି, ହଳଦୀ ପକେଇବିନି, କାରଣ ମୋତେ ହଳଦୀ ଉପମାରେ ପଡ଼ିଲେ ମୋତେ ସୁନ୍ଦର ଦିଶୁନି କି ହଳଦୀ ପଡ଼ିଲେ ମୋତେ ଟିକେ ଖାଇବାକୁ ଇଚ୍ଛା ନାହିଁ। ସେଥିପାଇଁ ମୁଁ ଖାଲି ମସଲା ଦେବି, କିନ୍ତୁ ହଳଦୀ ଦେବିନି। କଞ୍ଚା ଲଙ୍କା ତ ଦେଇଛି, ଖାଲି ମସଲା ହିଁ ଦେବି। ଦେଖନ୍ତୁ, ପରିବାଟା କେତେ ସୁନ୍ଦର ହେଇଯାଇଛି। ଟମାଟୋ ହେଲେ ମଧ୍ୟ ମେଲ୍ଟ ହେଇଗଲାଣି। ଦେଖନ୍ତୁ, ଟମାଟୋ ଆମେ ଯଦି ପିତି ପାତିଆରେ ମଡ଼େଇ ଦେବା ବୋଲେ ସେ ମେଲ୍ଟ ହେଇଯାଉଛି। ଟିକେ ଜାଳ ଦେଇକି ଘୋଡ଼େଇ ଦେବା, ସେ ଟମାଟୋ ପୁରା ମେଲ୍ଟ ହେଇଯିବ। ତାପରେ ଆମେ ଆଗେ ପାଣି ଦେଇଦେବା। ତ ମୁଁ ଆଗେ ଖାଲି ମସଲା ହିଁ, ମସଲା ଗୁଣ୍ଡ ହିଁ ଦେବି, କିନ୍ତୁ ହଳଦୀ ଦେବିନି। ମୋତେ ହଳଦୀ ପକେଇଲେ ଉପମାଟା ପସନ୍ଦ ନାହିଁ। ଦେଖନ୍ତୁ, ପରିବାଟା ହେଇଯାଇଛି। ମୁଁ ଖାଲି ମସଲା ଗୁଣ୍ଡ ଦେବି। ମସଲା ମୋତେ ହଳଦୀ ପକେଇଲେ ଉପମା ଇଚ୍ଛା ନାହିଁ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେବିନି। ଯଦି ଆପଣଙ୍କୁ ଇଚ୍ଛା ହଳଦୀ କଲର୍ ପାଇଁ ବୋଲି ହଳଦୀ ଦେବି, କାରଣ ମସଲା ଉପମାରେ ହଳଦୀ ଗୁଣ୍ଡ ପଡ଼େ। ମୋତେ ଇଚ୍ଛା ନାହିଁ ବୋଲି ମୁଁ ଦେଉନି।
ଆଉ ଏବେ ଏଠି ଉପମା ସିଝା ପାଇଁ ପରିବା ରଖିଛି ମା। ଆଉ ଜଲ୍ଦି ଉପମା ବି ଏଥିରେ ହେଇଯିବ। ଆଉ ମା
ମୋ ପାଖରେ ଏତିକି ପରିବା ଥିଲା, ମୁଁ ଏତିକି ପରିବା ପକେଇଛି। ଆପଣଙ୍କ ପାଖରେ ଆଉ ପରିବା ଥିଲେ ମଧ୍ୟ ଆପଣ ଆଉ ପରିବା। ଦେଖନ୍ତୁ, ମସଲା ଗୁଣ୍ଡ ଦେଇଦେଲି।
ମସଲା ଗୁଣ୍ଡ ମା ପକେଇ ସାରିଲାଣି। ଆପଣଙ୍କ
ଆଉ ତ କଞ୍ଚା ଲଙ୍କା ପଡ଼ୁଛି, ଲଙ୍କା ଗୁଣ୍ଡ ପଡ଼ିବନି। ଉପମା ତ କଞ୍ଚା ଲଙ୍କା ପଡ଼େ। ତ ମୁଁ ଖାଲି ମସଲା ଗୁଣ୍ଡ ଦେଲି। ମୋତେ ହଳଦୀ ଗୁଣ୍ଡ ପସନ୍ଦ ନାହିଁ, ମୁଁ ହଳଦୀ ଗୁଣ୍ଡ ଦେଇନି। ଆପଣମାନଙ୍କୁ ଯଦି ମସଲା ଉପମାରେ ହଳଦୀ ଗୁଣ୍ଡ ଆକ୍ଚୁଆଲି ପଡ଼େ, କିନ୍ତୁ ମୁଁ ହଳଦୀ ଗୁଣ୍ଡ ପକେଇନି, କାରଣ ମୋତେ ପସନ୍ଦ ନାହିଁ। ଆପଣ ହଳଦୀ ଗୁଣ୍ଡ ଚାହିଁଲେ ପକେଇ ପାରିବେ, ଧନିଆ ପତ୍ର ଚାହିଁଲେ ପକେଇ ପାରିବେ। ଧନିଆ ପତ୍ର ଆମ ଘରେ କିଏ ଖାଆନ୍ତିନି।
ଆଉ ଏଠି କାଞ୍ଜି ବି ହେଇଗଲାଣି, ଦେଖିପାରୁଥିବେ। ଆଉ ଏଇଟା ସିଝିଲା ପରେ
ଆପଣ ଯେତିକି କ୍ୱାଣ୍ଟିଟିର ଉପମା କରିବେ ଯେ ତାକୁ ଧରିକି ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ ସୁଜି ଗ୍ଲାସ୍ଟେ କରିବି, ସେ ଯୋଗୁଁ ମୁଁ 3 ଗ୍ଲାସ୍ ପାଣି ଦେବି।
ଆଉ ଟିକେ ଜାଳ କେମିତି?
ଏଇଟା ମୁଁ ଚାଉଳ ସୁଜି ପକେଇବି, ସେଥି ଯୋଗୁଁ 3 ଗ୍ଲାସ୍ ପାଣି ଦେବି। ଆପଣ ଗହମ ସୁଜି କଲେ 2 ଗ୍ଲାସ୍ ଦେଇପାରିବେ। କାହାର ଉପମା ଟିକେ ଝଣଝଣିଆ ଥାଏ, କାହାର ଉପମା ଟିକେ କାଦୁଆ ଥାଏ। ଆମର ଉପମା ଟିକେ କହଳିଆ ହେବ, ସେ ଯୋଗୁଁ ମୁଁ 3 ଗ୍ଲାସ୍ ପାଣି ଦେଲି ଏଇନେ।
ଏଠି ତମ ସୁଜି ପକେଇବ।
3 ଗ୍ଲାସ୍ ଅଧେ ପାଣି ମୁଁ ଦେଇଦେଲି ଆଇରେ। ସୁଜି ଏବେ ପଡ଼ିବନି, ସୁଜି ଏବେ ପାଣି ଫୁଟିଲେ ଆମେ ସୁଜି ପକେଇବା।
ତ ମା କହୁଛି କି ପାଣି ଫୁଟିଲେ ସୁଜି ପକେଇବ, ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖନ୍ତୁ।
ସେଇଟା ଅପେକ୍ଷାରେ କିଛି କମ୍। କାଞ୍ଜିରେ ପରିବା ସିଝିନି, କାଞ୍ଜିରେ ପରିବା ଆଉ ଟିକେ ସିଝିଗଲେ ମୁଁ ସେ ଭେଣ୍ଡି ହେରିକା ପକେଇଦେବି।
ଦେଖିପାରୁଥିବେ ଏଠି
ଅଛି ତ ପତ୍ର ଦେଖ ଭେଣ୍ଡି ହେରିକା।
ମୁହଁ ଲୁକାୟିତ କର, ମୋତେ ବେଶୀ ଇଏ ହବାକୁ ପଡ଼ୁଛି।
ସେଠୁ ଏଟା କାଟିଦେବୁ।
ମୁଁ କାଟିଦେବି ନା। ଆଉ ଏଠି ମା ସିଝେଇବା ପାଇଁ ରଖିଛି। ଆଉ ମା ତ କୁଆଡ଼େ ଯାଇଛି, ଛାଡ଼ନ୍ତୁ ଛାଡ଼ନ୍ତୁ। ଏଠି ଆମ ଆୱା ବସିছে।
କାହାର?
ହଁ। ତ ମା, ସୁଜି କେତେବେଳେ ପଡ଼ିବ?
ସେଠି ପାଣି ଫୁଟିଲେ ସୁଜି ପଡ଼ିବ।
ପାଣି ଫୁଟିଲେ ସୁଜି ପଡ଼ିବ ମା କହୁଛି। ଆଉ ଜାଳ କେମିତି ରହିବ ବି କହିବେ।
ଜାଳ ଫୁଲ ଜାଳ ଦେବା, କାରଣ ପରିବା ଟିକେ ହାଫ୍ ସିଝି ଯାଇଛି ଆଉ ଚାଉଳ ସୁଜି ଟିକେ ଲେଟ୍ ହେବ ସିଝିବା ପାଇଁ। ସେ ଯେଉଁ ଆଉ ବାକି ଯେତିକି ପରିବା ସିଝିବାକୁ ଅଛି, ଯେତିକି ଅଂଶ ସେତିକି ଚାଉଳ ସୁଜି ହେଲା ଭିତରେ ପରିବା ସିଝିଯିବ। ସୁଜି ସିଝିଲା ଭିତରେ ପରିବା ସିଝିଯିବ।
ଆଉ ମା ଏବେ ସୁଜି କାଟିଦେଲାଣି।
ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ପାଣି 3 ଗ୍ଲାସ୍ ଅଧେ ଦେଇଥିଲି, ସେଇ ଗ୍ଲାସ୍ରେ ହିଁ ସୁଜି ମୁଁ କାଟିଦେଲି, ସେତିକି ସୁଜି କାଟିଦେଲି। ଗୋଟେ ଗ୍ଲାସ୍ ସୁଜି ପାଇଁ ମୁଁ 3 ଗ୍ଲାସ୍ ଅଧେ ପାଣି ଦେଇଥିଲି।
ତ ମା ଗୋଟେ ଗ୍ଲାସ୍ ସୁଜି ପାଇଁ 3 ଗ୍ଲାସ୍ ଅଧେ ପାଣି ଦେଇଥିଲା। ଏବେ ତ
ମାତ୍ର ଗହମ ସୁଜି କଲେ ଏତିକି ପାଣି ଯିବନି। ମୁଁ ଚାଉଳ ସୁଜି କରୁଛି। ଆଉ ଆମ ଘରର ପାଣି ଫୁଟିନି ଯୋଉଠି।
ତ ଆପଣ
ଗହମ ସୁଜି କଲେ 2 ଗ୍ଲାସ୍ କି ଆପଣ ଶୁଖି ଉପମା ଟିକେ ଶୁଖିଲା କି ଟିକେ ନରମ ରଖୁଛନ୍ତି, ତାକୁ ଦେଖିକି ପାଣି ଦେବେ। ସୁଜିରେ ଯେତିକି ଆପଣ ପାଣି ଦିଅନ୍ତି, ପରିବା ପଡ଼ିଲେ ବି ସେତିକି ହିଁ ପାଣି ଦିଆହେବ। ପାଣି ଅଧିକ ଯିବନି ତାହିଁରେ। ପରିବା ଆପଣ ଯେତିକି ପାଣି ଦେଉଛନ୍ତି, ସେ ଉପମା ପାଇଁ ସେତିକି ହିଁ ପାଣି ଦେବେ। କାଞ୍ଜିର ଜାଳ ସିମ୍ ଅଛି।
ଠିକ୍ ଅଛି ଗାଇସ୍, ଟିକେ ନିଆଁ ଟିକେ ବାହାରୁଛି ସେଇଠୁ, ଗୋଟେ ନାଲି ନାଲି ନିଆଁ କହୁଛି। ରୁହନ୍ତୁ, ପ୍ରପର୍ ଲଗେଇଦେବି କିନ୍ତୁ।
ସବୁ ଏତେ ସ୍ପିଡ଼ ହେଲେ ସବୁ ଭଡ଼ ଭଡ଼ କାହିଁ ହେଉଛୁ? ଏଇଟା ଗୋଟେ ନାଇଁ କି?
ତ ଏବେ ମା କରିବ ଆଉ ନା କେବେ ସମୟରେ।
ନା, କାଞ୍ଜି ବସି କାଞ୍ଜିରେ ପରିବା ସିଝିନି, ଆଉ ଟିକେ ସିଝିଗଲା ପରେ ଏଥିରେ ଆମେ ଦେଇଦେବା ବୋଇତାଳୁ। ଦେଖନ୍ତୁ, ବୋଇତାଳୁ ଆଉ ଭେଣ୍ଡି ଦେଇଦେବା ଦେହରେ। ବୋଇତାଳୁ ଆଉ ଭେଣ୍ଡି ବି ଦେଇଦେଲି ଦେହରେ। ବୋଇତାଳୁ ଭେଣ୍ଡି ଏଥିରେ ପକାଇଦେଲି କାଞ୍ଜିରେ। କାଞ୍ଜିରେ ବୋଇତାଳୁ ଆଉ ଭେଣ୍ଡି ମୁଁ ପକାଇଦେଲି। ଏଥର ତାକୁ ଧରି ମୁଁ ଲୁଣ ପକାଇଦେବି କାଞ୍ଜିରେ।
ଲୁଣ ବି ପକାଇଦେଲି। ଦେଖନ୍ତୁ, କାଞ୍ଜିରେ ଲୁଣ ପକାଇଦେଲି। କାଞ୍ଜିରେ ଲୁଣ ପକାଇଲା ପରେ ସୁଜି ପକାଇଦେବା। ଆଉ ସୁଜିଟା ହେଲେ ଟିକେ ସିଝିବ ନା, ସେ ଭେଣ୍ଡି ସେ ସୁଜି ସିଝିଲା ବେଳକୁ ଭେଣ୍ଡି ସିଝି ହେଇଯିବ। ଭେଣ୍ଡି ସୁଜି ଗୋଟେ ଥର ସିଝିବ। ତ ମୁଁ ଖୁଦ ପକାଇଦେଲି ଏବେ। ମୁଁ କାଞ୍ଜିକି ଯେତିକି ଖୁଦ ଦରକାର ସେତିକି ପକାଇଦେଲି। ମୁଁ 2 ଗ୍ଲାସ୍ ପକାଇଛି। ଆପଣଙ୍କୁ ଯେତିକି ପାଣିଆ ବା ଶୁଖିଲା, ପତଳା ବା ଶୁଖିଲା ଧରିକି ଆପଣ ପକାଇବେ। ମୁଁ ଲୁଣ ପକାଇଦେଲି। ଏଇଟା ଟିକେ ଫୁଟିଗଲେ ଆମେ ତାହିଁରେ ଆମ୍ବୁଲ ପକାଇଦେବା। ଏଇଟା ଟିକେ ଫୁଟିଗଲେ ଆମେ ତାହିଁରେ ଆମ୍ବୁଲ ପକାଇଦେବା। ତ ପାଣି ଏବେ ଫୁଟିଗଲା, ଉପମା ପାଣି ଫୁଟିଗଲା, ଆମେ ଏଠି ଖୁଦ ଦେଇଦେବା। ମୁଁ ଚାଉଳ ସୁଜି ପକାଇଛି, ମୋତେ ଘାଣ୍ଟି ଘାଣ୍ଟି ପକାଇବା କିଛି ଦରକାର ନାହିଁ। ଯଦି ଗହମ ସୁଜି ପକାଉଛନ୍ତି, ଆପଣ ଘାଣ୍ଟି ଘାଣ୍ଟି ପକାଇବେ। ତ ମୁଁ ଚାଉଳ ସୁଜି ଦେଇଛି। ଚାଉଳ ସୁଜି ମୁଁ ଦେଇଛି, ଦେଇଦେଲେ ତାହିଁରେ, କାରଣ ଚାଉଳ ସୁଜି ମୁଁ ଦେଇଥିଲି, ସେ ଚେକା ହେବନି, ସେ ଯେଉଁ ମୁଁ ଘାଣ୍ଟି ଘାଣ୍ଟି ପକେଇଲି। ଆପଣ ଯଦି ଗହମ ସୁଜିରେ କରିବେ, ସୁଜିଟାକୁ ଘାଣ୍ଟି ଘାଣ୍ଟି ପକାଇବେ, ନହେଲେ ସବୁ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ଏଇଟା ଫୁଟିଗଲା। ଫୁଟିଗଲା ପରେ ଆମେ ଜାଳ ସିମ୍ କରିଦେବା। କାଞ୍ଜି ବି ଫୁଟିଗଲା। ଦେଖନ୍ତୁ, କାଞ୍ଜି ବି ଫୁଟିଗଲା, କାଞ୍ଜି ମଧ୍ୟ ଫୁଟିଗଲା। କାଞ୍ଜିର ବି ଜାଳ ସିମ୍ କରିଦେବା ଆଉ ଉପମାର ବି ଜାଳ ସିମ୍ କରିଦେବା। ଦେଖନ୍ତୁ, ଦୁଇଟା ଯାକ ଜାଳ ମୁଁ ସିମ୍ କରିଦେଇଛି। ଆମେ କାଞ୍ଜିରେ ଏଥର ଆମ୍ବୁଲ ପକାଇଦେବା। କାଞ୍ଜିରେ ମୁଁ 2ଟା ଆମ୍ବୁଲ ପକାଇଛି, କାରଣ ମୁଁ ତୋରାଣୀ ବସେଇ ନଥିଲି, ମୁଁ ପାଣି ବସେଇଥିଲି କାଞ୍ଜି ପାଇଁ। ସେଠୁ ମୁଁ କାଞ୍ଜିରେ 2ଟା ଆମ୍ବୁଲ ପକାଇ ଦେଇଛି। ଗୋଟେ ଟମାଟୋଟେ ପକାଇବି, କାରଣ ଯେହେତୁ ଆମେ ଆମ୍ବୁଲ ଦେଇଛେ, ତୋରାଣୀ ଦେଇନେ। ଏଠି ଗୋଟେ ଟମାଟୋ ପକାଇଦେବି। ଦେଖନ୍ତୁ, ସବୁ ମିଶେଇକି ଘାଣ୍ଟି ଦେଲି, ଆଉ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ଦୁଇଟା କାଟିକି ଦେ, ଟମାଟୋ କାଟିକି ଦେ, ଟମାଟୋ ଦୁଇଟା କାଟିଦେ, କାଟିଦେ।
ମୁଁ ପଳେଇ ଆସିଲି। ଆଉ ମା ଏଠି ଟମାଟୋ ନେଉଛି।
ଆଉ ଗୋଟେ
ଟମାଟୋ କାଟୁଛେ।
ତା ପଛୁ ନହିଲା ହାତରେ କାଇଁ ତ ଧୋଇ କାଟି ଦେଇ ପକେଇ ଛିଡ଼େଇ ଦେଲ। ଆଉ ଟମାଟୋ ଧୋଇବୁନି, ବାଲି ମାଟି ଲାଗିଥିବ।
ଛାଡ଼ନ୍ତୁ, ଏବେ ଦେଖିଦେବା ଆମ ଉପମାକୁ। ଉପମା ଥୋଡ଼ା ଏଇଠି ଅଛି।
ବସାଇଛି।
ସୁଜି ପଡ଼ିଲା।
ଦେଖନ୍ତୁ, ମୁଁ ଟମାଟୋ ବି ଆଣିକି ପକେଇଦେଲି, ଆମ୍ବୁଲ ପକେଇଦେଲି, ଟମାଟୋ ପକେଇଦେଲି। ହଁ, ଟମାଟୋ, ଆମ୍ବୁଲ ମାରି ସବୁ ପକେଇଦେଲି, ପରିବା ବି ସବୁ ପକେଇଦେଲି। ଆମେ ଏଥର ସିଝିବା ପାଇଁ ଛାଡ଼ିଦେବା। ସବୁ ଜିନିଷ ଆମର ଏଇନେ ପଡ଼ିଗଲା, ଖାଲି ସିଝିଲେ ଫୁଟଣ ହେବ। ସିଝି ପକେଇଦେଲି ସବୁ ଜିନିଷ, ଛାଡ଼ିଦେଲି। ଦେଖନ୍ତୁ, ଉପମା ଟିକେ ସିଝି ଆସିଛି। ଦେଖନ୍ତୁ, ଆଉ ଟିକେ ଘାଣ୍ଟି ଦେବା, ତାପରେ ଆମେ କାଢ଼ିଦେବା। ତାପରେ ସିଝିବ।
ଗୁଣ୍ଡ କରିଦେଲି, ସବୁ ପରିବା ମିଶିଗଲା, କିନ୍ତୁ ସିଝିନି, ଆଉ ଟିକେ ସିଝିବା ପାଇଁ ଦେବା। ଘୋଡ଼େଇ ଦେଇଛି, ଘୋଡ଼େଇ ଦେଲି ଆଉଥରେ। ଆଉ ଏପଟେ କାନ୍ଦି ବସୁଛି। ଆମର କିଚେନ୍ର ପ୍ଲେଟ୍ ଏତିକି। ସମସ୍ତେ ତ କିଚେନ୍ କ୍ଲିନ୍ କରି ଦେଖାନ୍ତି, କିନ୍ତୁ ଆମର କିଚେନ୍ ଛୋଟ, କ୍ଲିନ୍ ନାହିଁ। ଆମର ରନ୍ଧା ଚାଲିଛି, ସେଥିଯୋଗୁଁ ଆମ କିଚେନ୍ ରୁମ୍ରେ ଯାହା ଅଛି ତାହା ସହିତ ମୁଁ ଦେଖାଉଛି। 5 ମିନିଟ୍ କି 10 ଟିକେ ପରିବା ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ସେ କାଞ୍ଜି ଗଲି ହେଲି ବସେଇଲି ଭିଡ଼ିଓ କଲ୍ ଯେ ଆମେ ଆଇଲେଣି, ଗାଳି କରିଲି, ସେ କାଟିବୁ ବୋଲି ସେ କହୁଛି ହେଲା। ହଁ, ଗୋଟେ ଆଳୁରେ ଗୋଟେ ଫଳକୋବିଟେ ଗୋଟେ ବାଇଗଣଟେ କାଟିଦେମା, ତରକାରୀ କରିଦେବା। ନାଇଁ, ଚଣା ଏଇଟା ବତିନି ତ।
5ରୁ ଅଧିକ ମୁଁ କାଟି ପାରିବିନି ଅଧିକ। ତ ଏଠି ତ ମା ସିଝିବାକୁ ଦେଇଦେଇଛି ସବୁ। ଏବେ ଚାଲନ୍ତୁ ଟିକେ ଆମ ସେଟା ଜିନିଷଟି ଦେଖେଇବି। ଆପଣ ମୋର ଗୋଟେ ଭିଡ଼ିଓ ଦେଖିଥିବେ, ସେଥିରେ ମୁଁ ଚୂନ ମାରିଥିଲି ଆମ ଉପର ୱାଲ୍ଟାକୁ, ସେଟା ଟିକେ ଦେଖେଇଦେବି, କାରଣ ଏଠି ତ ମାର ଭିଡ଼ିଓ ଏଇଟା, ସେଇଟା ଟିକେ ଦେଖେଇଦେବି। ତ ଦେଖନ୍ତୁ ଗାଇସ୍, ସେଇ ଚୂନର ସେକେଣ୍ଡ କୋଟିଂ ମୁଁ କରିଦେଇଛି, ଯେଉଁଟା ମୁଁ ଭିଡ଼ିଓ ଛାଡ଼ିଛି ଏହି ମୋବାଇଲରେ ହିଁ ଛାଡ଼ିନି, ଛାଡ଼ିବି ତ ଆପଣ ଦେଖିବେ। ରାତି ସନ୍ଧ୍ୟା ଭିତରେ ମୁଁ ଛାଡ଼ିଦେବି ଏଇ ଭିଡ଼ିଓକୁ ଛାଡ଼ିବି। ଆଉ ମା ତ ତା'ର ରୋଷେଇ ଭିଡ଼ିଓ କରୁଥିଲା, ତ ମୁଁ ମୋବାଇଲ ଧରିକି ପଳେଇ ଆସିଲି, ମୋତେ ଗାଳି ତ ବହୁତ କରିବ। ଆଉ ମୋତେ ବୋଟଲ ପୋଷ୍ଟର କଲର୍ ୟୁଜ୍ କରିକି ସବୁ କରୁଛି। ଆଉ ମୁଁ ଏଇ ଯେଉଁ ଭିଡ଼ିଓରେ କମ୍ ବ୍ୟାକ୍ କରିବି ତ ବହୁତ ଜଲ୍ଦି, ଆଉ ସେଇ ବଲ୍କୁ ବି କଲର୍ କରିବି। ତ ଏବେ ଯିବା ଚାଲ। ପହଞ୍ଚି ଆସିଲି। ଆଉ ଏଠି ତ ମା ବସିକି ପରିବା କାଟୁଛି ଉପମା ପାଇଁ। ଧନ୍ୟ ମା। ଉପମା ତ ସବୁ ସିଝିବାକୁ ବସୁଛି।
ଉପମା ଆମର ହେଇଗଲା ରେଡ଼ି।
ଉପମା ଆମର ଫାଇନାଲ ରେଡି ହେଇଗଲା।
ଦେଖନ୍ତୁ। ହେଇଗଲା। କ'ଣଟା? ହଁ, ସାନ ସାନ ଏଡ଼ି ଏଡ଼ି ଗଛ ଆଉ।
ସେ ଗଛରେ କ'ଣ ହେଲା? ଆଉ ମାଙ୍କଡ଼ ଭାଙ୍ଗି ଦଉଛନ୍ତି କହୁଛି ନା ଆଉ।
ମାଙ୍କଡ଼ ଡେଇଁ ଦଉଛି ହେଲେ ନହେଲେ କାହିଁକି ନିଆଁ ଲାଗିନି?
କାଇଁ ନିଆଁ ଲାଗିଲା?
ନିଆଁ କାହିଁ ଲାଗିବ?
ନିଆଁ ଜଳେ ବିଶ୍ୱାସ ନିଆଁ।
ଲାଇଟ୍।
ତାପରେ ମାର ଉପମା ସିଝିବ, ଟିକେ ଆହୁରି ଟାଇମ୍ ଲାଗିବ, ତ ମୁଁ ସେତେ ଭିତରେ ଯିବି। ଆପଣଙ୍କୁ ପୁଣି ଥରେ ଦେଖିଦିଅନ୍ତୁ ମୋର ହ୍ୱାଇଟ୍ ଚୂନ। ଆଉ ମୁଁ ଖାଲି ରୋଷେଇ ଭିଡ଼ିଓ ନାହିଁ, ଆମ ଆର୍ଟ ଭିଡ଼ିଓ ନାହିଁ, ମୁଁ ଗୋଟେ ବ୍ଲଗ୍ କରୁଛି ପୁରା। ତ ଏଇ ବ୍ଲଗ୍ରେ ମୁଁ ରୋଷେଇ ଦେଖାଉଛି, କେମିତି ରହୁଛି ଦେଖାଉଛି, ଇଏ କରୁଛି, ସିଏ କରୁଛି, ସବୁ ଦେଖିବି ଏଇ ଭିଡ଼ିଓରେ। ସେଥିପାଇଁ ଟାଇମ୍ ଲାଗିବ। ଆଉ ମାଟା ସେଇଠି ସିଝାଉଥିଲା, ତ ସେଇଟା ବେଶୀ ଟାଇମ୍ ହେଇଯାଇଛି। ଆଉ ମୋତେ ଏତେ ସବୁ କରିବାକୁ ବହୁତ ଟାଇମ୍ ଲାଗିଲାଣି ଗାଇସ୍। ଦେଖନ୍ତୁ ମୋ ହାତର ଅବସ୍ଥା। ଏଇ ପ୍ରପର୍ ଚୂନକୁ ମିକ୍ସ କରୁଛି। ଆଉ ଭାଇ, ଏବେ ପାଳି ହେଲେ ଏଇ ବଲ୍କୁ କଲର୍ କରିବାର, ଯେଉଁଟା ମୁଁ ଗୋଟେ ଭିଡ଼ିଓ ଦେଖିବି। ଏଇଟା ତ ମୋ ବ୍ଲଗ୍ ଭିଡ଼ିଓ, ତ ଆପଣଙ୍କୁ ଦେଖେଇବି ଯେ ଦେଖେଇବି ନାହିଁ, ଦେଖେଇବି ନାହିଁ ତ।